ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଚାଲନ୍ତୁ, ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର ମସଲା। ଆପଣମାନେ ବିଭିନ୍ନ ପ୍ରକାର ପନିର ମସଲା ଖାଇଥିବେ। ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ମଟର ପନିର ମସଲାଟି ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଏହି ରେସିପିଟି ଘରେ ବନେଇ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର ମସଲା ବନାଇବା ପାଇଁ ମୁଁ ଏଠାରେ 400 ଗ୍ରାମ ପନିର ନେଇଛି। ଏହାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରିଜ୍ରେ ରଖିନେଇଥିଲି। ଫ୍ରିଜ୍ରେ ରଖିବା ଦ୍ୱାରା ପନିର ଗୁଡ଼ିକ ମ୍ୟାରିନେସନ୍ ବେଳେ ଏବଂ ଭାଜିଲା ବେଳେ ଭାଙ୍ଗି ନଥାଏ। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା। ପନିର ସବୁକୁ ଏହିଭଳି ଭାବରେ ଗୋଳେଇ ନେବା। ଆପଣମାନେ ଏହାକୁ ମ୍ୟାରିନେସନ୍ ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ, ଯାହାଦ୍ୱାରା କି ଆମ ମସଲା ଗୁଡ଼ିକ ପନିରରେ ଭଲ ଭାବରେ ମିଶି ଯାଇପାରିବ। ଏବେ ଏକ ପ୍ୟାନ୍ ନେବା। ପ୍ୟାନ୍ରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇ ଏହାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଆମର ଗରମ ହୋଇଗଲାଣି। ଏବେ ଏଥିରେ ମ୍ୟାରିନେସନ୍ କରି ରଖିଥିବା ପନିର ଗୁଡ଼ିକୁ ଭାଜି ନେବା। ଆପଣମାନେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ ଭାଜିବା ଆବଶ୍ୟକତା ନାହିଁ। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ରୋସେସ୍ରେ ସେଇ କଢ଼େଇରେ ବଳକା ଥିବା ପନିର ଗୁଡ଼ିକୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏହିଭଳି ଭାବରେ ପନିର ଗୁଡ଼ିକୁ ଭାଜି ନେବେ। ଏବେ ଆମେ ଏକ କଢ଼େଇ ନେବା। ସେଥିରେ 50 ml refine ତେଲ ଦେଇଦେବା। ତେଲଟିକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତେଲଟି ଗରମ ହୋଇଗଲେ ସେଥିରେ 1 ଚାମଚ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର କଲରଟି ବହୁତ ଭଲ ଆସିଥାଏ। ଏବେ ଆମେ ଏକ ତେଜପତ୍ର ଦେଇଦେବା। ତାପରେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ନେଇଛି ଖଣ୍ଡେ ମିଡ଼ିୟମ୍ ସାଇଜ୍ର ଡାଲଚିନି, 3ଟି ଗୁଜୁରାତି, 5ରୁ 6ଟି ଗୋଲମରିଚ, ଜାଇତ୍ରୀ, 3ରୁ 4ଟି ଲବଙ୍ଗ ଏବଂ ଗୋଟେ ବଡ଼ ଅଳେଇଚ। ଏହାକୁ ତେଲରେ ଦେଇଦେବା। ତାପରେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ କଟା ପିଆଜକୁ ଆଡ଼୍ କରିନେବା। ପିଆଜଟିକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖନ୍ତୁ, ଏହିଭଳି ଭାବରେ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେଇଛେ। ବର୍ତ୍ତମାନ ଏଥିରେ ଆମେ 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇ ଏହାକୁ ଭଲ ଭାବରେ କଷି ନେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। 1ରୁ 2 ମିନିଟ୍ ପରେ ଏଥିରେ ଅଳ୍ପ କିଛି କ୍ୟାପ୍ସିକମ୍ ଦେଇ ଏହାକୁ ଗୋଳେଇ ନେବା। ମୁଁ ଆଗରୁ ଗୋଟେ ବଡ଼ ସାଇଜ୍ ଟମାଟରକୁ ପ୍ୟୁରି କରି ରଖିନେଇଥିଲି। ଏବେ ଏହି ଟମାଟର ପ୍ୟୁରିକୁ ମସଲାରେ ଆଡ଼୍ କରିନେବା। ଏଇଠି ମସଲା ସବୁକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ବର୍ତ୍ତମାନ 6ରୁ 7 ମିନିଟ୍ ହୋଇଗଲାଣି। ଆମେ ଏହି ମସଲାରେ ଗ୍ରୀନ୍ ମଟର ସବୁ ଆଡ଼୍ କରିନେବା। ମୁଁ ଏଠାରେ ଫ୍ରୋଜେନ୍ ମଟରକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଫ୍ରେଶ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ଗୁଣ୍ଡ ମସଲା ସବୁକୁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ପନିର ମସଲା ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ 2ରୁ 3 ମିନିଟ୍ ହୋଇଗଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ପନିର ମ୍ୟାରିନେସନ୍ ବେଳେ ହାଫ୍ ଚାମଚ ଲୁଣ ଦେଇଥିଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଏଥିରେ 3 ଚାମଚ ଦହି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦହି ପକାଇଲା ବେଳେ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଦହିଟି ଫାଟିଯିବ। ଏଇଠି ଦେଖନ୍ତୁ, ଦହିଟି ସମ୍ପୂର୍ଣ୍ଣ ଭାବରେ ମସଲାରେ ମିଶି ଯାଇଛି। ଏଥିରେ ଆମେ 2 ଚାମଚ କାଜୁ ଚାରୁମଗଜ ପେଷ୍ଟକୁ ଦେଇଦେବା। ଏହାଦ୍ୱାରା ତରକାରୀ ସ୍ୱାଦଟି ବହୁତ ଭଲ ଆସିଥାଏ। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। 1ରୁ 2 ମିନିଟ୍ ପରେ ଲିଡ୍ କାଢ଼ି ଗରମ କରି ରଖିଥିବା ପାଣିକୁ ଆଡ଼୍ କରିନେବା। ଏହି ରେସିପିରେ ବେଶୀ ଗ୍ରେଭିର ଆବଶ୍ୟକତା ନଥାଏ, ଆପଣମାନେ ଅଳ୍ପ ପାଣି ଦେବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଭାଜିକି ରଖିଥିବା ପନିର ଗୁଡ଼ିକୁ ଆଡ଼୍ କରିନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କ ପାଇଁ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଏବେ ଏହାକୁ ଟିକେ ଗୋଳେଇ ନେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ହୋଇଗଲା ପରେ ଆପଣମାନେ ଦେଖିପାରୁଥିବେ, ତରକାରୀର କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଏବେ ଆମେ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରିନେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ରୁଟି କିମ୍ବା ନାନ୍ ସହିତ ଖାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ରେସିପି ସହିତ।